ଯାଜପୁର ଜିଲ୍ଲା ଦାନଗଦି ବ୍ଲକର କିଆଝର ପଂଚାୟତର ଟମକା ପାର୍କ ଥରେ ଯିଏ ଯାଇଛି, ସେଠିକାର ମନଲୋଭା ପ୍ରାକୃତିକ ପରିବେଶରେ ଥିବା ପାର୍କକୁ ଛାଡ଼ି ଆସିବା ପାଇଁ ଇଚ୍ଛା କରିବ ନାହିଁ। ଚତୁଃପାର୍ଶ୍ୱରେ ପାହାଡ଼ ମଝିରେ ଚାଲିଛି ପାର୍କ କାମ। କଳିଙ୍ଗନଗର ଶିଳ୍ପାଞ୍ଚଳର ଡୁବୁରିଠାରୁ ମାତ୍ର 20 କିଲୋମିଟର ଗଲେ ଖଣି ଅଞ୍ଚଳକୁ ଯିବା ରାସ୍ତାରେ ପଡ଼େ ଏହି ପାର୍କ। ବରୁଡ଼ିସାହି ଓ ଚମ୍ପାଝର ମୌଜାର 60 ଏକର ପରିମିତ ଜାଗାରେ ନିର୍ମାଣାଧୀନ ଏହି ପାର୍କଟିର ପ୍ରବେଶ ପଥରେ ନବଗ୍ରହ ଉଦ୍ୟାନ, ପାର୍କ ଭିତରେ ଶିଶୁମାନଙ୍କ ପାଇଁ ଉଦ୍ୟାନ ବହୁତ ସୁନ୍ଦର ହେଇଛି। ଉଦ୍ୟାନ ଭିତରେ ବିଭିନ୍ନ ପ୍ରକାର ଦୋଳି, ଘାସ ଗାଲିଚା, ଔଷଧୀୟ ଗଛ, ପଶୁପକ୍ଷୀ ଓ ଆଦିବାସୀ ସଂସ୍କୃତିର ଅବିକଳ ନକଲ ପ୍ରତିମୂର୍ତ୍ତି, ବ୍ୟାୟାମ ପାଇଁ ବିଭିନ୍ନ ସରଞ୍ଜାମ ଦର୍ଶକଙ୍କୁ ଆକୃଷ୍ଟ କରୁଛି।
ଆଗରୁ ଆମେ ପାର୍କଟେ ଏ ଅଞ୍ଚଳରେ ନଥିଲା ପ୍ରଥମ କହିବାକୁ। ଏବେ ଆଗରୁ ଆମେ ଯାଉଥିଲୁ ପାର୍କ ବଜାର ଟାଉନ୍ ସବୁଆଡ଼େ, କିନ୍ତୁ ଏବେ ଆମ ଅଞ୍ଚଳରେ ନିହାତି ଭାବେ ପାର୍କ ହେଇଯାଇଛି। ତ ବହୁତ ଖୁସି ଲାଗୁଛି କି ପାର୍କଟେ ହେଇଥିବାରୁ। ଲୋକମାନେ କହିବାକୁ ଗଲେ ତ 3ଟା 3:30 ଭିତରେ ହେଇଯାଉଛନ୍ତି ଲୋକ, 1200 1300 ଲୋକ ବି ହେଇଯାଉଛନ୍ତି ପାର୍କରେ। ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କୁ ବି ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ବହୁତ ଭଲ କାମ କରିଥିବାରୁ ଆମର ଟମକା ଅଞ୍ଚଳରେ। କାହିଁକିନା ଆଗରୁ ଏ ଅଞ୍ଚଳରେ ପାର୍କଟି ବି ନଥିଲା। ପାର୍କଟିଏ ବୁଲିବା ପାଇଁ ଆମକୁ ବହୁତ ଯିବା ପାଇଁ ପଡ଼ୁଥିଲା ବଜାର ଟାଉନ୍ ଜାଗାକୁ। ଏବେ ଆମ ଅଞ୍ଚଳରେ ପାର୍କଟିଏ ଯେହେତୁ ମାନ୍ୟବର ବିଧାୟକ ଆମର ପ୍ରୀତିରଞ୍ଜନ ଘଡ଼ାଇ କରିଛନ୍ତି, ବହୁତ ବି ଖୁସି ଲାଗୁଛି।
ପାର୍କ ଭିତରେ ବାଉଁଶ ଉଦ୍ୟାନ ବହୁତ ମନଲୋଭା ହୋଇଛି, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଜାତୀୟ ବାଉଁଶକୁ ଆଣି ଏହି ଉଦ୍ୟାନ କରାଯାଇଛି। ପାର୍କର ବାମ ପାର୍ଶ୍ୱରେ କୁଳୁକୁଳୁ ହୋଇ ବହିଯାଉଥିବା ଚିରସ୍ରୋତା ଗଣ୍ଡାନାଳ ଜଳକୁ ସଂରକ୍ଷଣ କରାଯାଇ ଫାର୍ମ କରାଯିବାର ଯୋଜନା ଅଛି। ସେଠାରେ ପାନୀୟ ଜଳ, ରେଷ୍ଟ ସେଡ୍, ବାଉଁଶ ନିର୍ମିତ କଟେଜ, ପର୍ଯ୍ୟଟକଙ୍କ ରହଣି ପାଇଁ କୁଟୀରର କାର୍ଯ୍ୟ ଚାଲିଛି। ସତରେ ଦିନ ଥିଲା ଆଦିବାସୀ ଓ ପଲ୍ଲୀ ଅଞ୍ଚଳରେ ଲୋକମାନେ ପାର୍କ ଦେଖିବା ପାଇଁ ସହରକୁ ଯାଉଥିଲେ, କିନ୍ତୁ ଏହା ଏକ ବୃହତ ପରିକଳ୍ପନା ହୋଇଛି, ଯାହାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା। ଅପରାହ୍ନରେ ଭିଡ଼ ଦେଖିଲେ ଖୁସି ଲାଗୁଛି। ଏହା ସହ ଜଙ୍ଗଲ ସଂରକ୍ଷଣ ଓ ପରିବେଶ ସନ୍ତୁଳନ ପାଇଁ ଟମକା ବନାଞ୍ଚଳ ଅଧିକାରୀ ବଳରାମ ସାହୁ ଓ ବନପାଳ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ଉଦ୍ୟମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏଭଳି କାର୍ଯ୍ୟ ଦ୍ୱାରା ଯାଜପୁର ଜିଲ୍ଲା ପର୍ଯ୍ୟଟନ ଶିଳ୍ପ ଆଗାମୀ ଦିନରେ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଜଣାପଡ଼ିଛି।
ଏଇ ଭଲ ଲାଗୁଛି। ଆଉ ଆମେ ଏଠି ଏତେ ବାଟ, ଆମର ଏଇ ପାଖାପାଖି ଅଞ୍ଚଳରେ ପାର୍କ ନାହିଁ କି ଯେକୌଣସି ଜିନିଷ ଆମେ ବୁଲିବା ପାଇଁ ଯିବାକୁ ହେଲେ ଆମକୁ ବହୁତ ବାଟ ଯିବାକୁ ପଡ଼ୁଛି। ଆଉ ଏମିତିରେ ଆମକୁ ଟିକେ ଇଏ ଲାଗୁଛି। ଆଉ ଏଇ ଟମକା କହୁଛନ୍ତି, ଆଉ ସେଇଠିକି ଆମେ ଆସିଛୁ ଏଠି ବୁଲିବା ପାଇଁ। ଯଦି ଏଇ ପାର୍କଟା ଆଉ ଟିକେ ଅଧିକାଂଶ ଟିକେ ଭଲ ହୁଅନ୍ତା, ତାହେଲେ ଆମେ ଟିକେ ଖୁସି ଲାଗୁଛି। ଆମେ ସରକାରଙ୍କୁ କହୁଛୁ ଯେ ଆମ ଏଇ ପାର୍କଟା ଅଧା କରୁଛୁ, ସେଇମାନେ ବହୁତ ସୁନ୍ଦର ଭାବରେ କରିକି ଏଇ କରନ୍ତୁ, ଆଉ ସବୁ ଲୋକ ଜାଣନ୍ତୁ ଯେ ଏଇଠି ଆମର ଗୋଟେ ପାର୍କ ଅଛି, ଆସିକି ବୁଲିକି ଯାଆନ୍ତୁ, ତାଙ୍କ ମନ ଖୁସି କରିକି ଯାଆନ୍ତୁ।
ବହୁତ ଖୁସି ଲାଗେ। ବାଘ, ଭାଲୁ, ହରିଣ, ହାତୀ, ଜେବ୍ରା, ଆଉ ଦୋଳି, ଖସଡ଼ା, ଆଉ ଏଇ ବସା, ଆଉ ଫୁଲ ଗଛ ଯଦି ଚାରିଆଡ଼େ ଲାଗିଥାନ୍ତା, ତାହେଲେ ଆହୁରି ଟିକେ ସୁନ୍ଦର ଲାଗିଥାନ୍ତା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।